ସମ୍ବଲପୁରର ପୁସ୍ତକ ମେଳା 2025 ଉଦ୍ଘାଟିତ। ସମ୍ବଲପୁରର ପୁସ୍ତକ ମେଳା ସମ୍ବଲପୁରକୁ ସାରସ୍ୱତ ନଗରୀରେ ପରିଚିତ କରାଇବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଆରମ୍ଭ ହୋଇଛି ସମ୍ବଲପୁର ପୁସ୍ତକ ମେଳା 2025। ଏହାକୁ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗର ଏନ୍ବିଟି ସେତୁ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଚଳିତ ବର୍ଷ ଆୟୋଜନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ଜୟନାରାୟଣ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ସମେତ ଜିଲ୍ଲାର ପୋଲିସ ତଥା ବହୁ ପ୍ରଶାସନିକ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ପୁସ୍ତକ ମେଳାରେ ବହୁ ଲେଖକଙ୍କ ରଚିତ ପୁସ୍ତକକୁ ମଧ୍ୟ ଅତିଥିଗଣ ଉଦ୍ଘାଟନ ଅବସରରେ ଉନ୍ମୋଚନ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପୁସ୍ତକ ମେଳାର ବିଭିନ୍ନ ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ। ଚଳିତ ବର୍ଷ ସମ୍ବଲପୁର ପୁସ୍ତକ ମେଳାର ଦେଶର ବିଭିନ୍ନ ଅଞ୍ଚଳକୁ 200ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶନୀ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ପୁସ୍ତକ ମେଳା ଅବସରରେ ବିଭିନ୍ନ ଦିବସରେ ଆଲୋଚନା ଚକ୍ର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପୁସ୍ତକ ପଠନ ପ୍ରତି ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାରେ ସମ୍ବଲପୁର ପୁସ୍ତକ ମେଳାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ସହ ସମ୍ବଲପୁରର ପୁସ୍ତକ ମେଳା ସମ୍ବଲପୁରକୁ ସାରସ୍ୱତ ନଗରୀରେ ପରିଚିତ କରାଇବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ଵଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ସେତୁ ଆମର ସହରର ଗୋଟେ ବହୁତ ପୁରୁଣା ଇଣ୍ଟେଲେକ୍ଚୁଆଲ ଅର୍ଗାନାଇଜେସନ ଭାବେ ସମ୍ବଲପୁର ସହରରେ ଗୋଟେ ସାରସ୍ୱତ ଅଭିଯାନ ବିଗତ 25 ବର୍ଷ ଧରିକି ଚଲେଇକି ଆସୁଥିଲେ। ଗତ ବର୍ଷଠୁ ଭାରତ ସରକାରଙ୍କର ନ୍ୟାସନାଲ ବୁକ୍ ଟ୍ରଷ୍ଟ ୟାର ସହଯୋଗୀ ହେଇଛନ୍ତି। ଏଇଥର ବୁକ୍ ଫେୟାର ବେଳେ ଓଡ଼ିଶା ସରକାର ବି ଇନଷ୍ଟିଟ୍ୟୁସନାଲ ଆନୁଷ୍ଠାନିକ ଭାବେ ଏହାର ସହଯୋଗୀ ହେଇଛନ୍ତି। ଏହାଦ୍ୱାରା ସମ୍ବଲପୁର ପୁସ୍ତକ ମେଳା ଆହୁରି ଶ୍ରୀମନ୍ତ ହେବା ପାଇଁ ଯାଉଛି। ସ୍କୁଲ ପିଲାମାନଙ୍କ ଭିତରେ, କଲେଜ ପିଲାମାନଙ୍କ ଭିତରେ ଆଉ ସାଧାରଣ ନାଗରିକମାନଙ୍କ ଭିତରେ ପଠନ ପ୍ରତି, ଅଧ୍ୟୟନ ପ୍ରତି ଅଧିକା ଲଗାବ ହଉ, ଅଧିକା ସମ୍ପର୍କ ହଉ, ଏଇ ପାଇଁ ଏ ପୁସ୍ତକ ମେଳାର ମୂଳ ଉଦ୍ଦେଶ୍ୟ। ବହୁତ ସଫଳତା ସହ ଆଜି ପୁସ୍ତକ ମେଳା ଏଠି ଉଦ୍ଘାଟିତ ହେଇଛି। ଏଇଟା ଆଜିଠୁ 9 ଦିନ ବ୍ୟାପିକି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ପୁସ୍ତକର ଷ୍ଟଲ୍ ନୁହେଁ, 200ରୁ ଅଧିକା ଆମ ଦେଶ ଆଉ ରାଜ୍ୟର ବିଭିନ୍ନ ପୁସ୍ତକ ପ୍ରକାଶନ ସଂସ୍ଥାମାନେ ଏଠି ଆଜି ଆସିଛନ୍ତି। ଗତ ଥର ବହୁତ ଉତ୍ସାହ ହେଇଥିଲା, ଏଇଥର ବି ତାଠୁ ଅଧିକା ଉତ୍ସାହ ଉଦ୍ଘାଟନ ଉତ୍ସବରୁ ଜଣାପଡୁଛି।
ଅଧିକା ଷ୍ଟଲ୍ ବି
ଅଧିକା ଷ୍ଟଲ୍ ବି ଆସିଛି। ପ୍ରତିଦିନ ଏଠି ବିଭିନ୍ନ ପ୍ରକାର ଇଣ୍ଟେଲେକ୍ଚୁଆଲ କମ୍ପିଟିସନ ସବୁ ହବ, ଏସେ କମ୍ପିଟିସନ, ଡିବେଟ୍ କମ୍ପିଟିସନ, ସାହିତ୍ୟ ସଭା, ବହୁତ ପୁସ୍ତକ ପ୍ରକାଶନ, ଆଜି ତିନିଟି ପୁସ୍ତକର ଲୋକାର୍ପଣ ବି ଏଠି ହେଲା। ପ୍ରତିଦିନ କିଛି ନୂଆ ନୂଆ ପୁସ୍ତକ ବି ଏଠି ଲୋକାର୍ପଣ ହବ। ମୁଁ ସେତୁ, ଏନବିଟି ତଥା ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ପୁସ୍ତକ ମେଳାକୁ ଏଇଠି ଆୟୋଜନ କରିଥିବା।
ସାର୍, କୋଦପାଲି ପୁସ୍ତକକୁ ବିଦେଶୀ ଭାଷାରେ ମଧ୍ୟ ପ୍ରକାଶ।
ଦେଖନ୍ତୁ, ଆମେ ଗତ 29 ଡିସେମ୍ବରରେ ଦ ସାଗା କୁଦୋପାଲିର ଇଂଲିଶ ସଂସ୍କରଣ, ଇଂଲିଶ ଏଡିସନକୁ ଲୋକାର୍ପଣ କଲେ, ସେତେବେଳେ ମୁଁ ଅନୁରୋଧ କରିଥିଲି ଏନବିଟିର ଅଧିକାରୀ ବନ୍ଧୁମାନଙ୍କୁ, ୟାକୁ ହିନ୍ଦୀ ଆଉ ଓଡ଼ିଆରେ ବି କରାଯାଉ, ତା ସହ 10ଟି ଭାରତୀୟ ଭାଷାରେ ବି ୟାକୁ କରାଯାଉ। ଏନବିଟି ସେ କାମରେ ଲାଗିଛି। ଆଗାମୀ ଫେବୃଆରୀ 1ରେ ଆରମ୍ଭ ହେବା ପାଇଁ ଥିବା ବିଶ୍ୱର ସବୁଠୁ ବଡ଼ ପୁସ୍ତକ ମେଳା ଦିଲ୍ଲୀରେ ହେବ, ଏନବିଟିର ନେତୃତ୍ୱରେ ହେବ। ସେଇ ଅବସରରେ ଦ ସାଗା କୁଦୋପାଲିର ହିନ୍ଦୀ ସଂସ୍କରଣ ଲୋକାର୍ପିତ ହେବ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଆ ସମେତ ଅନ୍ୟାନ୍ୟ ଭାଷା ଗୁଡ଼ିକରେ ବି କୁଦୋପାଲି ସମ୍ପର୍କରେ ପୁସ୍ତକ ପ୍ରକାଶନ ହେବ। ଅନୁବାଦ ମାଧ୍ୟମରେ ଆମେ ଆମ ଅଞ୍ଚଳର ବୀର ଗାଥାକୁ, ଏ ଅଞ୍ଚଳର ବଳିଦାନୀ ବୀରମାନଙ୍କର, ଅଜଣା ନାୟକମାନଙ୍କର ଅଖଣ୍ଡ ସମର୍ପଣକୁ, ବଳିଦାନକୁ ବିଶ୍ୱସ୍ତରକୁ ନେବା। ବୈଷୟିକ ଭାଷାରେ ବି NBT ଅତୀତରେ ବହୁତ ଅନ୍ତରାଷ୍ଟ୍ରୀୟ ଭାଷାରେ ବି ପୁସ୍ତକ ଅନୁବାଦ କରିକି ପ୍ରକାଶନ କରିଛି। ମୁଁ NBTକୁ ଅନୁରୋଧ କରିଛି ଯେ ଆମର ସାଗା ଅଫ୍ କୁଦୋପାଲି, ଯେଉଁଟା ମୋତେ ଲାଗୁଛି ସବୁଠୁ ବଡ଼ ବଳିଦାନର କାହାଣୀ ଆମର ଅଞ୍ଚଳରେ ହେଇଥିଲା, ତାକୁ ବୈଶ୍ୱିକ ସ୍ତରକୁ ନେବା।
Thank you.